ଜଗତସିଂହପୁରରେ ଓଡିଶା ଜନତା କଂଗ୍ରେସର ସଦସ୍ୟତା ସଂଗ୍ରହ ଅଭିଯାନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଗାନ୍ଧୀଛକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା, ନୂତନ ସଦସ୍ୟ ସଂଗ୍ରହ କରିବା ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଜୋରଦାର କରିବା ଉପରେ ଆଲୋଚନା ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଦଳର ନେତୃବୃନ୍ଦ ରାଜ୍ୟର ସମସାମୟିକ ପ୍ରସଙ୍ଗ, ସଂଗଠନର କାର୍ଯ୍ୟକ୍ରମ ଓ ଆଗାମୀ ଦିନରେ କାର୍ଯ୍ୟ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବହୁ କର୍ମୀ ଓ ବହୁ ସମର୍ଥକ ଏହି ସଭାରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିଥିଲେ।
ମୋ ନାଁ ହେଲା ବଦ୍ରିନାରାୟଣ ମହାନ୍ତି। ମୁଁ ରାଜ୍ୟ ଉପସଭାପତି ଅଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର। ଆମ ଘର ଏଠି ରଘୁନାଥପୁରରେ, ଜଗତସିଂହପୁର ଜିଲ୍ଲା। ଏବେ କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଜିକା କାର୍ଯ୍ୟକ୍ରମ ବାବଦରେ, ମୋତେ ପଚାରିବେ।
ଆଜି ଯେଉଁ ସଭ୍ୟ ସଂଗ୍ରହ କରାଯାଉଛି ଏବଂ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ କହିବେ, ସଂଗଠନକୁ କିଭଳି ମଜବୁତ କରାଯାଉଛି?
ଆଜିକାର ଯେଉଁ ଆମର ସଭା, ପ୍ରଥମ ସଭା ହେଉଛି ଜିଲ୍ଲା ଗଠନ ହେଲା ପରେ, ସେଥିରେ ଆମେ ଆଜିଠୁ ଜଗତସିଂହପୁର ଜିଲ୍ଲାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତୃଣମୂଳ ସ୍ତରରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ କେମିତି ଆମେ ପହଞ୍ଚିକରି ଆମେ ଲୋକଙ୍କୁ ଆମର ଦଳର ସଭ୍ୟ ଭାବରେ ନେଇପାରିବୁ ଏବଂ ତାଙ୍କୁ ନେଇକରି ଜିଲ୍ଲାର ସ୍ୱାର୍ଥକୁ ନେଇକି ଆଗାମୀ ଦିନରେ କେମିତି ଲଢ଼େଇ କରିପାରିବୁ, ଯାହାଫଳରେ ଜିଲ୍ଲାର ଲୋକ ଜନସାଧାରଣଙ୍କର ଆସ୍ଥା ଆମ ଉପରେ ରହିବ ଏବଂ ଆମେ ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବୁ। ଏବଂ ବିଶେଷ କରିକି ବର୍ତ୍ତମାନର ବିଜୁ ଜନତା ଦଳ ସରକାର ଦୀର୍ଘ 24 ବର୍ଷ କାଳ ସେଠି ରହିଲା, ତାପରେ ଇଏ 2 ବର୍ଷ ରହିଲେଣି ଶାସନରେ। ସେମାନେ ବିଜେପି ବିଜେଡ଼ି ମିଶିକିରି ରହିଲେ 9 ବର୍ଷ, ତାପରେ ଇଏ ରହିଲେଣି 2 ବର୍ଷ। 26 ବର୍ଷ କାଳ ଜଗତସିଂହପୁର ଜିଲ୍ଲାର ଯେଉଁ ବାତ୍ୟା ହେଇଥିଲା 1999ରେ ମହାବାତ୍ୟା, ତାରି ଫଳରେ ଏଠି ସରକାର ଚେଞ୍ଜ ହେଇଥିଲା, ପରିବର୍ତ୍ତନ ହେଇଥିଲା। କିନ୍ତୁ ବାତ୍ୟା ପରେ ଜଗତସିଂହପୁର ଜିଲ୍ଲାକୁ ସେମାନେ ଏଡ଼େଇ ଯାଇଛନ୍ତି, ବିଲକୁଲ ଅଣଦେଖା କରିଛନ୍ତି, ଦେଖିନାହାନ୍ତି। ଆଜି ପର୍ଯ୍ୟନ୍ତ ଇଏ 26 ବର୍ଷ ଭିତରେ ଗୋଟିଏ ହେଲେ ବାତ୍ୟା ନିରୋଧକ ଗାଁ ଜଗତସିଂହପୁରର କୌଣସି କୋଷ୍ଟ ଭିଲେଜ ଏପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ। ଜଗତସିଂହପୁର ଜିଲ୍ଲାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛି, ଆମେ ଧୂଳି ଖାଇବୁ, ଆମେ ପଲ୍ୟୁସନ୍ ଖାଇବୁ, ସବୁ ସହିବା ପରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ମାନବ ସମ୍ବଳର ବିକାଶ ପାଇଁ କୌଣସି ପ୍ରକାର ଠୋସ୍ କାର୍ଯ୍ୟକ୍ରମ କୌଣସି ସରକାର ଗ୍ରହଣ କରିନାହାନ୍ତି। ଏହିସବୁ କଥାକୁ ନେଇକରି ଆମେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ରାଜରାସ୍ତାକୁ ଯିବୁ।
ପରିଚୟ, ମୁଁ ସତ୍ୟଦେବ ବିଶ୍ୱାଳ, ଜିଲ୍ଲା ସଭାପତି, ଓଡ଼ିଶା ଜନତା କଂଗ୍ରେସ, ଜଗତସିଂହପୁର।
ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରାଯାଉଛି, କ'ଣ ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଲକ୍ଷ୍ୟ ରହୁଛି, ଦେଖନ୍ତୁ, ଆମର ଓଡ଼ିଶା ଜନତା କଂଗ୍ରେସର ଆମେ ତୃଣମୂଳ ସ୍ତରରେ ଓଡ଼ିଶା ଜନତା କଂଗ୍ରେସ ପହଞ୍ଚେଇବୁ, ଲୋକଙ୍କ ସମସ୍ୟା ସହିତ ରହିବୁ, ଲୋକଙ୍କ ସମସ୍ୟା ସମାଧାନ କରି ସରକାର କେଉଁ ସମସ୍ୟାର ସମାଧାନ କରିପାରୁନି, ତାକୁ ଆମେ ଲୋକଙ୍କର ଯେଉଁ ସମସ୍ୟାକୁ ଲୋକ ସରକାରଙ୍କ ପାଖରେ ପହଞ୍ଚେଇବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଲୋକମାନଙ୍କର ସମସ୍ୟାକୁ ନେଇକି। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ତୃଣମୂଳ ସ୍ତରରେ ଆମେ ଓଡ଼ିଶା ଜନତା କଂଗ୍ରେସ କେମିତି ଆଗକୁ ନେବୁ, ଆମେ କେମିତି ସରକାର ଆସିପାରିବୁ, ସେଇ ଗୋଟା ହେଉଛି ଆମର ପ୍ରମୁଖ ଉଦ୍ଦେଶ୍ୟ।
କିଭଳି ଭାବରେ ଚ୍ୟାଲେଞ୍ଜ ରହିବ? ବିଜେପି ଗୋଟେ ପଟରେ, ବିଜେଡ଼ି ଗୋଟେ ପଟରେ ରହୁଛି, ତାକୁ
ଚ୍ୟାଲେଞ୍ଜ ତ ଦେଖନ୍ତୁ, ଚ୍ୟାଲେଞ୍ଜ ତ ରହିବ, ସବୁ ଜାଗାରେ ଚ୍ୟାଲେଞ୍ଜ ଥାଏ। ଚ୍ୟାଲେଞ୍ଜକୁ ନେଇକି ଆମେ ଆଗକୁ ବଢ଼ିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ।
ଜଗତସିଂହପୁରରୁ ରିଆଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।